ଆପଣଙ୍କୁ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଯୁକ୍ତ ଦୁଇର ସମସ୍ତ ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଦେଖନ୍ତୁ, ଆସନ୍ତା 8 ତାରିଖରୁ +3 ନାମଲେଖା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ କରାଯିବ। ତ ଦେଖନ୍ତୁ, ସାମ୍ ଇ ଆଡ଼ମିସନ୍ ଜରିଆରେ ନାମଲେଖାଟା ଅନୁଷ୍ଠିତ ହେବ। ତ ଆସନ୍ତା 8 ତାରିଖ ପୂର୍ବାହ୍ନ 11ଟାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଆପଣମାନେ ନିଜ ନିଜ ମୋବାଇଲ କିମ୍ବା କୌଣସି ଡେସ୍କଟପ୍ରେ www.dheodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ତ ଯେତେବେଳେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, ଆପଣଙ୍କୁ ଭିଡ଼ିଓଟି ମଧ୍ୟ ମିଳିଯିବ। ତ ଦେଖନ୍ତୁ, ସେପ୍ଟେମ୍ବର 22 ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ତ 28 ତାରିଖ ପୂର୍ବାହ୍ନ 11ଟା ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତ ସେପ୍ଟେମ୍ବର 28ରୁ ଅକ୍ଟୋବର 1 ରାତି 11ଟା 45 ସୁଦ୍ଧା ଆପଣମାନେ ସାମ୍ ଆକାଉଣ୍ଟ ଅନଲାଇନରେ ନାମଲେଖା ପାଇଁ ଫି ଦାଖଲ କରିପାରିବେ। 29ରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମ୍ବନ୍ଧୀୟ ବିଶେଷ ତଥ୍ୟ ଅନଲାଇନ୍ ମାଧ୍ୟମରେ ଅପଲୋଡ଼ ହେବ। ତ ଦେଖନ୍ତୁ, 3 ତାରିଖ ସନ୍ଧ୍ୟା 5ଟାରେ କେତେ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, ସେ ସମ୍ବନ୍ଧୀୟ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ରହିବ। ତ 29 ସେପ୍ଟେମ୍ବରରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଆପଣମାନେ ଉପର ପସନ୍ଦ କଲେଜରେ ଆବେଦନ କରିବା ପାଇଁ ଅନଲାଇନରେ ସ୍ଲାଇପ୍ ଅଫ୍ ଫର୍ମ ପୂରଣ କରିବାକୁ ପଡ଼ିବ। ତ ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇବ ଓ 10 ତାରିଖ ମଧ୍ୟରେ ଆପଣମାନେ ଅନଲାଇନରେ ନାମଲେଖା ଦାଖଲ 13 ତାରିଖ ଅପରାହ୍ନ 5ଟାରେ ଇ ସ୍ପେସ୍ରେ ଉପଲବ୍ଧ ରହିବ।
ତ ତୃତୀୟ ପର୍ଯ୍ୟାୟ ନାମଲେଖା 9ରୁ 12 ତାରିଖ ମଧ୍ୟରେ ହେବ। ଏ ସମ୍ବନ୍ଧୀୟ ତଥ୍ୟ ଅକ୍ଟୋବର
ତ ସ୍ପଟ୍ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମହାବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ର ନିୟମାବଳୀ ଦିଆଯାଇଛି। ତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଆପଣଙ୍କୁ ଆବେଦନ ସମୟରେ କିଛି ଅସୁବିଧା ହେଲେ ଆପଣମାନେ 155335 ଓ 18003456770ରେ ଫୋନ୍ କରି ସହାୟତା ପାଇପାରିବେ। ଏହି ଫୋନ୍ ନମ୍ବରଟିକୁ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ନିଜ ନିଜର କୌଣସି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।